କରୋନା ପାଇଁ ଦୀର୍ଘ ଦିନର ଲକଡାଉନ୍ ପାଇଁ କ୍ୟାନ୍ସର ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରୁ ଶହ ଶହ ରୋଗୀ କ୍ୟାନ୍ସର ଚିକିତ୍ସା ପାଇଁ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲକୁ ଆସିଥାନ୍ତି। ହେଲେ ଏହି ଲକଡାଉନ୍ ଭିତରେ ଡାକ୍ତରଖାନା ପକ୍ଷରୁ କେବଳ ଅତ୍ୟନ୍ତ ଜରୁରୀ ଥିବା କେସ୍ ଗୁଡ଼ିକ ଆଟେଣ୍ଡ କରାଯାଉଛି। ସେଲ୍ଟର ହୋମ୍ରେ ରହୁଥିବା କ୍ୟାନ୍ସର ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ଅବସ୍ଥା ବି ଖରାପ। ସେଲ୍ଟର ହୋମ୍ରେ ନିୟମିତ ଖାଇବା ଯୋଗାଇ ଦିଆଯାଉଛି, ମାତ୍ର ଡାକ୍ତରଖାନା ପକ୍ଷରୁ ନିୟମିତ ରୋଗୀ ସେବାରେ ଅଙ୍କୁଶ ଲଗାଯାଇଛି। ଏହା ସହିତ ଗାଡ଼ି ମଟର ବନ୍ଦ କାରଣରୁ ଓଡ଼ିଶାରୁ କ୍ୟାନ୍ସର ରୋଗୀମାନେ ମୁମ୍ବାଇ ଆସିପାରୁନାହାନ୍ତି।
ବଜାର, ଦୋକାନ, ବାଡ଼ି ବଜାର ସବୁ ବନ୍ଦ ହେବା ଫଳରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆଉ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛୁ। ଆର୍ଥିକ ଅନଟନରେ ଆମେ ପଡ଼ିଯାଇଛୁ ଆଉ ଯିବା ପାଇଁ ଏଇ ଭିତରେ ଆମକୁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି।
40-50 ଟଙ୍କାରେ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଆସିପାରୁଥିଲୁ। ଏବେ ତା ବଦଳରେ 2000 ଟଙ୍କା ଖର୍ଚ୍ଚ ହେବାକୁ ପଡ଼ୁଛି। ଆମେ ଟ୍ରିଟମେଣ୍ଟ ହେବା ପାଇଁ ଆସିଛୁ, କିନ୍ତୁ ଆମେ ରୋଗ ସାଥିରେ ଲଢ଼େଇ କରିବୁ ନା ଏଇଠି ଟ୍ରିଟମେଣ୍ଟ ହେବା ପାଇଁ ଯେଉଁ ଲକଡାଉନ୍ ହେଇଛି ସେଥିରେ ଯେଉଁ ସମ୍ମୁଖୀନ ଆସୁଛି, ଇଏ ଟ୍ୟାକ୍ସି ଭଡ଼ା, ଅନ୍ୟ ଖର୍ଚ୍ଚ, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ।
ହସ୍ପିଟାଲ ବର୍ତ୍ତମାନ 30% ଏମ୍ପ୍ଲୟିରେ କାମ କରୁଛି, କାହିଁକିନା ବମ୍ବେରେ ଯେଉଁ ହିସାବରେ କରୋନା ବଢ଼ି ଚାଲିଛି, ସେଥିପାଇଁ ପେସେଣ୍ଟମାନେ ବେଶୀ ତ ଯିବା ପାଇଁ ହସ୍ପିଟାଲ ଡରୁଛନ୍ତି ଏବଂ ଟ୍ରିଟମେଣ୍ଟ ଉପରେ ବହୁତ ଫରକ ପଡ଼ିଛି। ଆଜିକାଲି ଲୋକ ତ ହୋଟେଲ ଫୋଟେଲ ବାହାରେ ସବୁ ବନ୍ଦ ଅଛି, ତେଣୁ ସେଥିପାଇଁ ରହିବା, ଖାଇବା, କମ୍ୟୁନିକେସନ୍, ସେଥିପାଇଁ ଲୋକ ସଂଖ୍ୟା ଟିକେ, ପେସେଣ୍ଟମାନଙ୍କ ସଂଖ୍ୟା ବମ୍ବେରେ କମିଯାଇଛି।